ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାକୁ ପୂରିଲାଣି 8 ଦିନ। ଏବେବି_ପୋଲିସ_ହାତରେ ଧରାପଡ଼ିନାହାନ୍ତି ଅଭିଯୁକ୍ତ। ପୋଲିସର ତିନୋଟି ଟିମ୍ ଜିଲ୍ଲାର ଖଲ୍ଲିକୋଟ, କବିସୂର୍ଯ୍ୟନଗର, ପୋଲସରା ଓ ପାଟପୁର ଥାନା ଅଞ୍ଚଳରେ ଚଢ଼ାଉ କରିଥିଲା। ପାଟପୁର ଅଞ୍ଚଳରେ ପୋଲିସ ସିସିଟିଭି ଫୁଟେଜ୍ ଯାଞ୍ଚ କରିଥିବା ଜଣାପଡ଼ିଛି। ଏହି ଅଞ୍ଚଳରେ ଦୁର୍ବୃତ୍ତଙ୍କ ଗତିବିଧି ଜଣାପଡ଼ିଥିବା ସୂଚନା ମିଳିଛି। ଚଢ଼ାଉ କରିବା ସମୟରେ କିଛି ଲୋକଙ୍କୁ ପୀତବାସ ହତ୍ୟା ମାମଲାକୁ ନେଇ ପଚରାଉଚରା କରାଯାଇଥିବା ବେଳେ କିଛି ଲୋକଙ୍କୁ ଉଠାଇ ଆଣି ଜେରା କରାଯାଉଥିବା ଜଣାପଡ଼ିଛି। ପୂର୍ବରୁ ଖଲ୍ଲିକୋଟରୁ ଜଣକୁ, ଆଜି ବ୍ରହ୍ମପୁର ଉପକଣ୍ଠ ଲଙ୍ଗଳଦେଇପୁରରୁ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଉଠାଇ ଆଣି ପଚରାଉଚରା କରାଯାଉଛି। ବର୍ତ୍ତମାନ ପୀତବାସ ହତ୍ୟା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିବା ପାଇଁ କିଛି ଜେଲ୍ ଫେରାନ୍ତ ଅର୍ଥାତ୍ ପୋଲିସର ବିଶ୍ୱସ୍ତ ଅପରାଧୀଙ୍କ ସହ ପୋଲିସ ଯୋଗାଯୋଗରେ ଥିବା ସୂଚନା ରହିଛି। ଅନ୍ୟପକ୍ଷରେ ପୋଲିସ ଜନୈକ କର୍ପୋରେଟରଙ୍କୁ ଥାନାକୁ ଡାକି ପୀତବାସ ହତ୍ୟା ଘଟଣା ସମ୍ପର୍କରେ ପଚରାଉଚରା କରି ଛାଡ଼ିଛି। ଅନ୍ୟପକ୍ଷରେ 12 କୋଟି ଟଙ୍କା ଜମିଜମା ବିବାଦକୁ ନେଇ କାହା ସହ ପୀତବାସଙ୍କ ଯୁକ୍ତିତର୍କ ହୋଇଥିଲା, କେଉଁ କେଉଁମାନେ ଏହି ବିବାଦରେ ସାମିଲ ହୋଇଥିଲେ, ସେ ନେଇ କିଛି ଅଟଙ୍କଠାରୁ ପୋଲିସ ତଥ୍ୟ ହାସଲ କରିଥିବା ଜଣାପଡ଼ିଛି। ଏ ବିବାଦରେ ପ୍ରତିଷ୍ଠିତ ବ୍ୟବସାୟୀ, ଜନପ୍ରତିନିଧି, ନେତା ଓ କର୍ମୀ ସାମିଲ ଥିବା ଶୁଣିବାକୁ ମିଳିଛି। ପୋଲିସ କାନରେ ରହିଛନ୍ତି ହାଇ ପ୍ରୋଫାଇଲ ମର୍ଡର କେସ୍ର ଅଭିଯୁକ୍ତ। ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଉଠାଇ ଆଣି ପୋଲିସ ଜେରା କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ଜଣାପଡ଼ିଛି। Police team Kamapalli, medical road, Siddharthnagar road, engineering school road ଆଦି ଏସବୁ ସ୍ଥାନରେ ଲାଗିଥିବା ସିସିଟିଭିର ଫୁଟେଜକୁ ଯାଞ୍ଚ କରିଛି। ହେଲେ ଏବେ ସୁଦ୍ଧା ପୋଲିସ ହାତରେ ଠୋସ୍ ପ୍ରମାଣ କିଛି ଲାଗିପାରିନାହିଁ। କାହିଁକି ଅପରାଧୀଙ୍କୁ ଧରିବାରେ ପୋଲିସ ବିଳମ୍ବ କରୁଛି, ତାହା ପ୍ରଶ୍ନ ଘେରରେ ରହିଛି।
ସେ ଖାଲି ବ୍ରହ୍ମପୁର ଭାରତୀୟ ଜନତା ପାର୍ଟି ପାଇଁ ନାହିଁ, ତାଙ୍କେ ବ୍ରହ୍ମପୁରରେ ସବୁ ଗରିବ, ଯେତିକି ଗରିବ ସଂସ୍ଥା ଅଛି, ପଟ୍ଟା ରିକ୍ସା କୁହନ୍ତୁ, ଅଟୋ ରିକ୍ସା ୟୁନିୟନ କୁହନ୍ତୁ, ବସଷ୍ଟାଣ୍ଡ କୁଲି ପାଇଁ, ସମସ୍ତ ପାଇଁ ସବୁବେଳେ ତାଙ୍କେ ଲଢ଼େଇ କରୁଥିଲେ। ଏଇଟା ତାଙ୍କ ପରିବାର ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ, ବ୍ରହ୍ମପୁରବାସୀ ପାଇଁ ବହୁତ ଲସ୍।
ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଆଉ ଆଶା କରୁଛୁ ଅତି ଶୀଘ୍ର ଯୋଉ ହତ୍ୟା ଘଟଣା ଘଟିଛି, ଯୋଉ ଭଳିଆ ହତ୍ୟା କରାଯାଇଛି ଜଣେ ନିରୀହ ଲୋକଙ୍କୁ, ତାର ପର୍ଦ୍ଦାଫାଶ ବ୍ରହ୍ମପୁର ପୋଲିସ ନିଶ୍ଚିତ ଭାବରେ ତାର ହତ୍ୟାକାରୀ ଏବଂ ଷଡ଼ଯନ୍ତ୍ରକାରୀ ସମସ୍ତଙ୍କ ନିକଟକୁ ନିଶ୍ଚିତ ଭାବରେ ପହଞ୍ଚିବ ବୋଲି ଆମର ଆଶା ଓ ବିଶ୍ୱାସ ଅଛି।
ଯୋଉ ପୀତବାସ ପଣ୍ଡା ହେଲା, ସାଧାରଣ ଜନତା କାହା ପାଇଁ ବି ଏଇଟା ହେଇପାରିବ। ଲ ଆଣ୍ଡ ଅର୍ଡର ସିଚୁଏସନ ଯୋଉ ହିସାବରେ ଖରାପ, ବ୍ରହ୍ମପୁର ହଉ, ଗଞ୍ଜାମ ହଉ, ସାରା ଓଡ଼ିଶାରେ ହଉ। ତେଣୁ ଆପଣମାନଙ୍କ ଦ୍ୱାରା ମୋର ଅନୁରୋଧ, ମିଡିଆ ଭାଇଙ୍କ ଦ୍ୱାରା, ଯେ ସରକାରଙ୍କୁ ଆଉ ଏସ୍ପେସିଆଲି ଯୋଉ ଗଞ୍ଜାମ ଜିଲ୍ଲାରେ ଯୋଉ ମନ୍ତ୍ରୀମାନେ ଅଛନ୍ତି ତାଙ୍କୁ ଅନୁରୋଧ, ସେମାନେ ଆକ୍ସନରେ ଆସନ୍ତୁ, ଜଷ୍ଟିସ୍ ଦିଅନ୍ତୁ। ସେ ବିଜେପି, କଂଗ୍ରେସ, ବିଜେଡି ଛାଡ଼ନ୍ତୁ, ଲୋକଙ୍କୁ ଜଷ୍ଟିସ୍ ଦିଅନ୍ତୁ, ସେଇଟା ହେଉଛି ମୋର ଅନୁରୋଧ।
ଏଇଭଳି ଏକ ବରିଷ୍ଠ ଆଇନଜୀବୀକୁ ହତ୍ୟା କରାଗଲା। ଯେଉଁମାନେ ଅପରାଧୀମାନେ ତାଙ୍କୁ ସେଇଭଳି ଏକ ହାଇ ପ୍ରୋଫାଇଲ ପ୍ରୋତ୍ସାହନ ମିଳିଛି କି, ଯାହାଫଳରେ ପୋଲିସର ହାତ ବାନ୍ଧି ହୋଇଯାଇଛି, ପୋଲିସ କୌଣସି ପ୍ରକାର ଅପରାଧୀଙ୍କୁ ଧରିବା ପାଇଁ ସକ୍ଷମ ହେଇପାରୁନି।